ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସାହାଯ୍ୟ କରିଥିଲୁ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ କରିକି ଯାଇଛନ୍ତି। ତେଣୁ ଆମେ ଆଶା କରିବା ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ କରିଥିବାରୁ। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା
ସାର୍, ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ କି?
ମହାଲକ୍ଷ୍ମୀଙ୍କୁ, ମା ବିମଳାଙ୍କୁ, ଆଦି ନୃସିଂହ ମନ୍ଦିରକୁ ଗଲେ, କାନପତା ହନୁମାନଙ୍କର ମଧ୍ୟ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ବାହାର ଭିତର କାଠ ପାଖରୁ ମହାପ୍ରଭୁଙ୍କର ମଧ୍ୟ ବେଢ଼ା ପରିକ୍ରମା।
ବେଢ଼ା ପରିକ୍ରମା କଲେ।
ଶ୍ରୀମନ୍ଦିର ପାଖରୁ ଆପଣ ତାଙ୍କୁ ସବୁ ଜିନିଷ ବୁଝେଇଲେ, ତାଙ୍କର କୋଉଠି ମାନେ ବେଶୀ ଆଗ୍ରହ?
କେତେ ଆଗ୍ରହ ଥିଲା?
ତାଙ୍କର ଅନେକ ଆଗ୍ରହ ଥିଲା। ଆମର ଶ୍ରୀମନ୍ଦିରର ଯେଉଁ ସ୍ଥାପତ୍ୟ ଅଛି ତା ଉପରେ ସେ ଅଭିଭୂତ ହେଲେ ଏବଂ ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ତାଙ୍କ ବିଷୟରେ ସେ ପଚାରି ବୁଝୁଥିଲେ। ଆମ ସାଙ୍ଗରେ ଯେହେତୁ ଅନ୍ୟାନ୍ୟ ସେବକ ବନ୍ଧୁମାନେ ଥିଲେ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଥିଲେ, ସେମାନେ ତାଙ୍କୁ ଅବଗତ କରାଉଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ଅବଗତ କରାଇଲୁ ଏବଂ ସେ ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା।
ସାର୍, ଗୋଟେ ଚିତ୍ର ଆମେ ଦେଖିଥିଲୁ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ଆପଣ କିଛି ମୁଖଶାଳାର ପୂର୍ବରୁ କିଛି ବୁଝାଉଥିଲେ, କ'ଣ ବୁଝାଉଥିଲେ, କ'ଣ କହୁଥିଲେ ଯୋଉଟାକି ଆଗ୍ରହ ସହିତ ସେ ଶୁଣୁଥିଲେ?
ଜଣେ ଯେମିତି ସାଧାରଣ ଭକ୍ତ ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କର ଜିଜ୍ଞାସା ରହିଥାଏ, ଯେମିତିକି ଶ୍ରୀ ପତିତପାବନ ମହାପ୍ରଭୁଙ୍କ ଉପରେ ପଚାରିଥିଲେ, ୨୨ ପାହାଚ ଉପରେ ପଚାରିଥିଲେ ଏବଂ ବିଭିନ୍ନ ଯେତେବେଳେ ଆମେ ତାଙ୍କୁ ଶ୍ରୀମନ୍ଦିର ପରିସରରେ ତାଙ୍କୁ ନେଉଥିଲେ ସେତେବେଳେ ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଏବଂ ଯେଉଁ ଯାହା ବି ମହିମା ଅଛି ମହାପ୍ରଭୁଙ୍କ ତା ଉପରେ ପଚାରି ବୁଝୁଥିଲେ ଏବଂ ଆମେ ତାଙ୍କୁ ସେ ବିଷୟରେ ଅବଗତ କରିଥିଲୁ। ସମସ୍ତ ଧନ୍ୟବାଦ।